ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆଉ ଗୋଟେ ନୂଆ ଟପିକ୍ ଉପରେ ଆମେ ଭିଡ଼ିଓରେ କଥାବାର୍ତ୍ତା ହେବା। ତ ଚାରିଧାମ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଉପରେ ହିଁ ଆମେ ଆଜି କଥାବାର୍ତ୍ତା ହେବା। କାରଣ ଦେଖନ୍ତୁ, ବକ୍ସ ଅଫିସ୍ କଲେକ୍ସନ୍କୁ ନେଇକି ଚାରିଧାମର ଭାଇ ବହୁତ ସାରା କଣ୍ଟ୍ରୋଭର୍ସି ହେଉଛି। ବହୁତ ଜଣ କହୁଛନ୍ତି ଏଇଟା ଫେକ୍, ବହୁତ ଜଣ କହୁଛନ୍ତି ଭାଇ ଏଇଟା ରିଅଲ୍। ବହୁତ ସାରା ଜିନିଷ ଚାଲିଛି ଏବେ ମାର୍କେଟରେ, ବହୁତ ବହୁତ ସାରା ମାନେ କ'ଣ ହାଇପ୍ ଅପ୍ ହିଁ ଡିଫରେଣ୍ଟ ଲେବୁଲ୍ର ଅଛି। ସେସବୁ ବିଷୟରେ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ଚାରିଧାମ ମୁଭି ଯେତେବେଳେ ଆସିଥିଲା, ତ ମୁଭିକି ବହୁତ ସାରା ହଲ୍ ମିଳିଥିଲା, 340+ ତାକୁ ମାନେ ଶୋ ମିଳିଥିଲା। ତ ଯେଉଁଟାକି ଆକ୍ଚୁଆଲି ଏତେ ପୂର୍ବରୁ କାହାକୁ ହେଲେ ମିଳିନଥିଲା। କାରଣ ବାବୁସାନଙ୍କର ଯେଉଁ ମୁଭି ଆସିଥିଲା, ସେଥିରେ 270+ ବୋଧେ ମିଳିଥିଲା। ଏଥିରେ ବଟ୍ ତାଙ୍କୁ ଆଉ ଏଥିରେ ବଟ୍ ମାନେ ଅନୁଭବ ଭାଇଙ୍କି 30-40ଟା ଶୋ ଆହୁରି ଏକ୍ସଟ୍ରା ମିଳିଥିଲା। ତ ସେଇ ହିସାବରେ ବହୁତ ଲାର୍ଜ ସ୍କେଲ୍ରେ ତ ଏଇଟା ମାନେ ରିଲିଜ୍ ହେଇଥିଲା। ବଟ୍ ପ୍ରୋବ୍ଲେମ୍ ହେଉଥିଲା କି ଏଇଟା ଯେଉଁ ଟାଇମ୍ରେ ମୁଭି ଆକ୍ଚୁଆଲି ରିଲିଜ୍ ହେଇଥିଲା, ସେଇ ଟାଇମ୍ରେ ବର୍ଷା ହେଉଥିଲା। ବର୍ଷା 3-4 ଦିନ ତ କଣ୍ଟିନ୍ୟୁ ଲାଗି ରହିଲା। ତାପରେ କଟକରେ ଯେଉଁ ଦଙ୍ଗା ପାଇଁ ଗୋଟେ 2 ଡେଜ୍ର ଗୋଟେ ଷ୍ଟ୍ରାଇକ୍ ହେଇଥିଲା, ତ ଲୋକମାନେ ବି କେହି ତ ବାହାରକୁ ଯାଇପାରୁନଥିଲେ। ତ କଟକରେ ମୁଭି ଦେଖିବାର ପସିବିଲିଟିଜ୍ ବହୁତ ହିଁ କମିଯାଇଥିଲା। ଏତେ ସବୁ ଜିନିଷ ପ୍ରୋବ୍ଲେମ୍ ହେଲା ପରେ ବି ମୁଭି ପ୍ରଥମ ୱିକ୍ରେ କଲେକ୍ସନ୍ କରିଥିଲା 2.27 କ୍ରୋର୍। ପ୍ରଥମ ୱିକ୍ରେ କଲେକ୍ସନ୍ କରିଥିଲା 6.38 crore and 2 ୱିକ୍ର ଗ୍ରସ୍ କଲେକ୍ସନ୍ ବି ହେଉଛି 9.59 crore, almost 10 crore। ମାନେ ଯେଉଁ ଜିନିଷକୁ ନେଇକି ଆକ୍ଚୁଆଲି କମ୍ପ୍ଲେନ୍ ଆଣ୍ଡ କଣ୍ଟ୍ରୋଭର୍ସି ବହୁତ ସାରା ଆସୁଛି ଯେ ଏଗୁଡ଼ା ସବୁ ଯାକ ଫେକ୍ କଲେକ୍ସନ୍। ତ ତା ଉପରେ ମୁଁ ଆଜି ଡିସ୍କସନ୍ କରୁଛି, ମାନେ ମୋର ପଏଣ୍ଟ ଅଫ୍ ଭ୍ୟୁ କ'ଣ। ଦେଖନ୍ତୁ, ଆଉ ଗୋଟେ ମାନେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଏଇଠି କହିଦେଉଛି, ମୁଁ ଏଠି କାହାର ଭାଇ ଫ୍ୟାନ୍ ନୁହଁ। ନା ମୁଁ ଭାଇ ଅନୁଭବ ଭାଇଙ୍କର ଫ୍ୟାନ୍, ନା ମୁଁ ବାବୁସାନ ଭାଇଙ୍କର ଫ୍ୟାନ୍, ମୁଁ କାହାର ହେଲେ ବି ଫ୍ୟାନ୍ ନୁହଁ। I am just a movie lover। ତ ମୋର ଭ୍ୟୁ ପଏଣ୍ଟ ମୁଁ ଆପଣଙ୍କ ଆଗରେ ସେୟାର କରୁଛି। ଦେଖନ୍ତୁ, ଆକୁ ଆକ୍ଚୁଆଲି କମ୍ପେୟାର କରାହେଉଛି ମାନେ ବୋଉ ବୁଟୁ ଭୂତ ସହିତ। ବୋଉ ବୁଟୁ ଭୂତ ଯେଉଁ ଟାଇମ୍ର ଆସିଥିଲା ଆଣ୍ଡ ବୋଉ ବୁଟୁ ଭୂତର ଯେଉଁ କଲେକ୍ସନ୍ ହେଇଥିଲା, ମାନେ ଆମେ ଯଦି ସ୍ୟାନକ୍ଲିକ୍.କମ୍ର ଆମେ ଯଦି ରିପୋର୍ଟ ଦେଖିବା, ତାର କଲେକ୍ସନ୍ ଏବେ ହେଉଛି 17 କୋଟି। କିନ୍ତୁ ଆମେ ଯଦି ପ୍ରଡ୍ୟୁସର ଫିଗର ଦେଖିବା, ସେଇଟା ହେଉଛି 20 କୋଟି। 3 କୋଟିର ଗୋଟେ ଡିଫରେନ୍ସ ରହୁଛି, ଯେଉଁଟା କେବଳ ବୋଉ ବୁଟୁ ଭୂତ ପାଇଁ ନୁହଁ, ବହୁତ ସାରା ମୁଭି ସହିତ ସେଇଟା ହୁଏ। କାରଣ ପ୍ରଡ୍ୟୁସର ଫିଗର ଆଣ୍ଡ ସେମାନେ ଯେଉଁ ବି ଟ୍ରାକ୍ କରୁଛନ୍ତି, ସେମାନଙ୍କ ଫିଗର ବହୁତ ସାରା କେସ୍ରେ ମ୍ୟାଚ୍ କରେନି। 1 କୋଟି, 1.5 କୋଟି, 2 କୋଟି ମିସମ୍ୟାଚ୍ ହୁଏ। ଆଉ ବଲିଉଡ଼ ମୁଭି ମାନଙ୍କର ତ 10 କୋଟି, 15 କୋଟି ବି ମିସମ୍ୟାଚ୍ ହୁଏ, ଯେଉଁଟା ଠିକ୍ ଅଛି, ଚଳିବ। ବଟ୍ ଏଇ କେସ୍ରେ ମୁଁ କହିବି, ଆପଣମାନେ ଯଦି ଚାରିଧାମ ଉପରକୁ ଯଦି ଏଇ ଜିନିଷଟା ଆଣିବେ, ଚାରିଧାମର ଯେଉଁଠି ପ୍ରଥମ ୱିକ୍ର କଲେକ୍ସନ୍ ଯେଉଁଠି ଥିଲା 2.27 କ୍ରୋର୍, ସେଠି ସ୍ୟାନକ୍ଲିକ୍ରେ କଲେକ୍ସନ୍ 1 କ୍ରୋର୍ ବି ହେଇନଥିଲା, ବିଲୋ 1 କ୍ରୋର୍ ଥିଲା। ବୁଝିପାରୁଛନ୍ତି ନା? ତ ସେଠୁ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯାଇଥିଲା। ତ ଯେଉଁଥିପାଇଁ କି ବହୁତ ଜଣ ଲୋକ କହୁଥିଲେ ଯେ ଆମର କଲେକ୍ସନ୍ଟା ହେଉଛି ଅଫଲାଇନ୍ରେ ଆମେ ବହୁତ ସାରା କଲେକ୍ସନ୍ କରୁଛୁ, ସ୍ୟାନକ୍ଲିକ୍ରେ କେବଳ ଅଫଲାଇନ୍ କଲେକ୍ସନ୍ ଦେଖୁଛୁ। ମୁଁ ସେଠି ଖାଲି ଗୋଟେ କଥା କହୁଛି, ବୋଉ ବୁଟୁ ଭୂତ ସହିତ ଆପଣମାନେ ଯେଉଁ କମ୍ପେୟାର କରୁଛନ୍ତି, ବୋଉ ବୁଟୁ ଭୂତର ଯେଉଁ କଲେକ୍ସନ୍ 17 କୋଟି ଯେଉଁଟାକି ସ୍ୟାନକ୍ଲିକ୍ରେ ଦେଖାଉଛି, ସେଇଟା କ'ଣ ପିଓରଲି କେବଳ ଅନଲାଇନ୍? ସେମାନେ ତ ଅଫଲାଇନ୍ ଆଣ୍ଡ ଅନଲାଇନ୍କୁ ଟ୍ରାକ୍ କରିକି ରଖିଛନ୍ତି ନା। ତ ଏଥିରେ ଆପଣମାନେ କାହିଁକି କହୁଛନ୍ତି ଯେ ଆମର ଅଫଲାଇନ୍ରେ ବହୁତ ହେଇଛି, ଯେଉଁଟାକି ଅନ୍ୟମାନେ କେହି ଟ୍ରାକ୍ କରିପାରୁନାହାନ୍ତି? ନୋ ଡାଉଟ୍ ଡିଫରେନ୍ସ ରହିବ। 2.5 କୋଟି ଜାଗାରେ ଯଦି ସେ ଡିଫରେନ୍ସଟା ସେଠି ଯଦି 1.5 କୋଟି କି 1 କୋଟି 70 ପାଖାପାଖି ହେଇଥାନ୍ତା, ଦେନ୍ that is ମ୍ୟାନେଜେବୁଲ୍। 50-60 ଲକ୍ଷ, 70 ଲକ୍ଷ ତ ରହିବ ଭାଇ, ଠିକ୍ ଅଛି। ବଟ୍ ଏଠି ଦେଖନ୍ତୁ, 1 କୋଟି, 1.5 କୋଟି ଉପରେ ଗ୍ୟାପ୍। ଛାଡ଼ନ୍ତୁ ସେ କଥା। ପ୍ରଥମ ୱିକ୍ର କଲେକ୍ସନ୍ ଆପଣମାନେ ଦେଖିଲେ 6.38 କ୍ରୋର୍, ମାନେ ଅଲମୋଷ୍ଟ 6.5 କୋଟି ଟଙ୍କା ଆପଣ ଇନକମ୍ କରିଦେଲେ ପ୍ରଥମ 6 ଦିନରେ। ମୋର ଖାଲି ଏଇଟା ଗୋଟେ କ୍ୱେଶ୍ଚିନ୍, ପ୍ରଥମ 6 ଦିନ ଭିତରେ ତ ଛୁଟି ତ ଥିଲା, ନୋ ଡାଉଟ୍, ବଟ୍ ସେଥିରେ ବି ବର୍ଷା ଜୋରଦାର ହେଇଥିଲା, ଯେଉଁଥିପାଇଁ କି ବହୁତ ଲୋକ ଭାଇ ଦେଖିବାକୁ ଯାଇନଥିଲେ। ଆଣ୍ଡ ଏଇଟା ପ୍ରାକ୍ଟିକାଲ, ଏଇଟା ମିଛ ନୁହଁ। ନୋ ଡାଉଟ୍ ମୁଭି ଖରାପ ହେଇନି। ମୁଭି ରିଭ୍ୟୁ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଦେଇଛି। ମୁଭି ଖରାପ ହେଇନି, ମୁଭି ଭଲ ହେଇଛି। ବଟ୍ ମୁଭିର ପବ୍ଲିସିଟି ସେତିକି କରାଇନଥିଲା, ଯେଉଁଥିପାଇଁ କି ଲୋକମାନେ ଆକ୍ଚୁଆଲି ଜାଣି ବି ନଥିଲେ ମୁଭି ରିଲିଜ୍ ହେଉଛି ବୋଲି। ଏଇଟା ଗୋଟେ ଗ୍ରାଉଣ୍ଡ ରିଆଲିଟି। ମୁଭି ଭାଇ ଲୋକମାନେ ବହୁତ ଜଣ ପାଖରେ ମୁଭି ମାନେ ଗାଁ ଗହଳିରେ ଲୋକ ଜାଣି ବି ନାହାନ୍ତି। ମୁଁ ଗାଁକୁ ଯାଇଥିଲି, ମୋତେ ପଚାରିଲେ, "ତୁ ଯେଉଁ ଫିଲ୍ମ ଦେଖିଲୁ, କେଉଁଠୁ ଦେଖିଲୁ? ଏ ମୁଭି ତ ଏଟା ମାନେ ଆମେ ଜାଣିନୁ।" ଏଇଟା ରିଆଲିଟି ଏଇଟା। ତ ସେଇଭଳିଆ ବହୁତ ସାରା ଲୋକ ମୁଭି ଦେଖିବାକୁ ଯାଇନାହାନ୍ତି। That two B movie B house full ହେଉଥିଲା, ଏଇଟା ବି ମିଛ କହୁନି। କିନ୍ତୁ ହାଉସଫୁଲ୍ ଯେଉଁ ରେଟ୍ରେ ହେବା କଥା ଅନୁଭବ ଫିଲ୍ମ, ସେ ରେଟ୍ରେ ହେଉନଥିଲା। ଗୋଟେ ଦୁଇଟା, ତିନି ଚାରିଟା ଶୋ, 10-12ଟା ଶୋ ହେଉଥିଲା। କିନ୍ତୁ ଯଦି ଆମେ ବୋଉ ବୁଟୁ ଭୂତ ସହିତ କମ୍ପେୟାର କରିବା ଭାଇ, ବୋଉ ବୁଟୁ ଭୂତରେ 30, 40, 50 ଶୋ ହାଉସଫୁଲ୍ ହେଉଥିଲା। ଲୋକମାନେ, ମୋର ନିଜେ ମନେ ଅଛି, ଆମ ଅଫିସରେ ଆମେ ଅଲମୋଷ୍ଟ ନାଇନ୍ଥ ନା 10th day ପରେ ବି ଲୋକମାନେ ଯାଉଥିଲେ। That two B house full ପୁରାପୁରି ଥିଲା, ପ୍ୟାକ୍ଡ।
ତ ମୁଁ ଏଠି କମ୍ପେୟାର କରୁନି, କିନ୍ତୁ ଆପଣମାନଙ୍କର କମ୍ପାରିଜନ୍କୁ ନେଇକି, ଆପଣମାନଙ୍କର କଥାକୁ ନେଇକି ମୋତେ କମ୍ପାରିଜନ୍ କରିବାକୁ ପଡ଼ୁଛି। ତ ସେଇ ଟାଇପ୍ର କ୍ରେଜ୍ ଚାରିଧାମ ପାଇଁ ନାହିଁ, ଏଇଟା ରିଏଲିଟି। ତ ସେଥିପାଇଁ ଏଇ ଯେଉଁ କଲେକ୍ସନ୍ ମୋତେ କାହିଁ ଲାଗୁନି ଏଇଟା ସେତିକି ଠିକ୍ ହେଲା ବୋଲି। ତାପରେ ମୁଁ କହୁଛି, ସେକେଣ୍ଡ ୱିକ୍ର କଲେକ୍ସନ୍ ଆପଣମାନେ ଦେଖିଲେ 9.59 କ୍ରୋର୍, ମାନେ ଅଲମୋଷ୍ଟ 10 କୋଟି ପାଖାପାଖି। 6.5 କୋଟିରୁ ଆଉ ଯେଉଁ 3 କୋଟି ଆପଣ ଇନକମ୍ କଲେ, ସେଇଟା ସେକେଣ୍ଡ ୱିକ୍ରେ। ସେତେବେଳକୁ କାନ୍ତାର ଅଲରେଡ଼ି ଆସିଥିଲା। That two ବି ଅନୁଭବ ମହାନ୍ତି ନିଜେ ହିଁ ମାନେ ମେଲ୍ କରିଛନ୍ତି, ମେସେଜ୍ କରିଛନ୍ତି ଯେ ଆମର ଶୋ କାଉଣ୍ଟ କମିଛି ବୋଲି। ଯଦି ଆପଣଙ୍କର ଶୋ କାଉଣ୍ଟ କମିଲା, ତାହେଲେ ଆପଣ ଏତେ ଇନକମ୍ କଲେ କେମିତି? ଯେଉଁ କେସ୍ରେ ଆପଣ 300 ଶୋରେ ଯେଉଁଠି ଆପଣ 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ ଯେଉଁଠି ଆପଣ ଇନକମ୍ କରୁଥିଲେ, ଯେଉଁ ଜାଗାରେ ଆପଣଙ୍କର ଆଉ 150 ଖଣ୍ଡେ ଶୋ ଅଛି, ଆପଣ ସେଟା କେତେ ଏକ୍ସପେକ୍ଟ କରିବେ? କେତେ ଆଉ କରିପାରିବେ? କରି କରିକା ହଁ, 20, 25 ଲକ୍ଷ, 30 ଲକ୍ଷ ହେଇପାରିବ। ବଟ୍ ତାପରେ ଯଦି ଆପଣ 7 ଦିନରେ ଯଦି ଆପଣ 3 କୋଟି ଦେଖାଉଛନ୍ତି, ତାହେଲେ ପର୍ ଡେ ହିସାବରେ ଅଲମୋଷ୍ଟ ଆପଣଙ୍କୁ 50 ଲକ୍ଷ ହେଇଥିବ। ଆଉ ଯେଉଁ ୱିକେଣ୍ଡ ଗୁଡ଼ା ଆପଣଙ୍କ ନିଜେ ହିଁ ଶୋ କରୁଥିବେ 60, 70 ଲକ୍ଷ, କାରଣ ୱିକ୍ ଡେଜ୍ ମାନଙ୍କରେ ତ ଏତେ ହେଉନଥିବ। ଭାଇ, ଏଇଟା କେମିତି ପସିବୁଲ୍? ଏଇ ଜିନିଷ ଗୁଡ଼ା ତ ଲଜିକାଲି ଭାବନ୍ତୁ ନା। ଯଦି ଗୋଟେ ମୁଭି ଫ୍ରି ରନ୍ରେ ଯଦି 70 ଲକ୍ଷ କରୁଛି, 60 ଲକ୍ଷ କରୁଛି ଆଣ୍ଡ ମୁଭିର ଶୋ ଅଧା କଟିଗଲାଣି, ଦେନ୍ ୱିକ୍ ଡେଜ୍ ମାନଙ୍କରେ ମୁଭି କେମିତି ସେ 50 ଲକ୍ଷ କେମିତି ଟଚ୍ କେମିତି କରିବ? ଓଭିୟସଲି କମିବ, 15, 20 ଲକ୍ଷ, 25 ଲକ୍ଷ ହେବ। ବଟ୍ ଆପଣଙ୍କର କଲେକ୍ସନ୍ ସେଇଟା ଦେଖାଉନି, ଆପଣଙ୍କର କଲେକ୍ସନ୍ କିଛି ଡିଫରେଣ୍ଟ ଦେଖାଉଛି। ତ କେମିତି? ଆଉ ଏଠି ଯଦି ଆମେ ଏବେ ସ୍ୟାଣ୍ଡକ୍ଲିକ୍କୁ ଆମେ ଯଦି ଫଲୋ କରିବା, ତାହେଲେ there is a huge gap, huge gap. ମାନେ ଆପଣ ଯେଉଁଠି ଏବେ 10 କୋଟି ପାଖାପାଖି ଦେଖାଉଛନ୍ତି, ମାନେ 9.5 କୋଟି, 9.59 crore ଯେଉଁଠି ଆପଣମାନେ ଦେଖାଉଛନ୍ତି, ସେଠି ସ୍ୟାଣ୍ଡକ୍ଲିକ୍ରେ 4 କୋଟି ବି ନୁହଁ। ତ 5 କୋଟିର ଗ୍ୟାପ୍, ଏଇଟା ତ ଗୋଟେ ଏତେ ବଡ଼ ଗ୍ୟାପ୍ ତ କେବେ ହେବା କଥା ନୁହଁ ନା। ତ ଠିକ୍ ଅଛି, ଦେଖନ୍ତୁ, ଏଠି ପ୍ରଡ୍ୟୁସର, ପ୍ରଡକ୍ସନ୍ ଟିମ୍ ଏ ଫିଗର ଦେଉଛନ୍ତି, ଟ୍ୟାକ୍ସ ଭାଇ ସେମାନେ ଦେବେ। ଆକୁ ନେଇକି ଭାଇ କିଛି ହେଲେ ପ୍ରୋବ୍ଲେମ୍ କିଛି ନାହିଁ। କିନ୍ତୁ ମୋ କହିବା କଥାଟା, ଯେଉଁଟା ଅଥେଣ୍ଟିକ୍, ଆପଣ ସେ ଅଥେଣ୍ଟିକ୍ ଫିଗର ଦେବା କଥା। ନହେଲେ ଏଇଟା ନା ଗୋଟେ ରଙ୍ଗ ମେସେଜ୍ ଆସୁଛି ଇଣ୍ଡଷ୍ଟ୍ରିକୁ। ବହୁତ ଜଣ ଡିରେକ୍ଟର କି ପ୍ରଡ୍ୟୁସର, ମାନେ ଏଇଟା ଆକ୍ଚୁଆଲି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବ୍ୟାଡ୍, ମାନେ ଖରାପ ଜିନିଷ। ଏଇ ଜିନିଷଟା ଯେତେ କମ୍ ହେବ ସେତେ ଭଲ। ଆଉ ମୁଁ ଏଇଟା କହୁନି ଯେ ଭାଇ ଚାରିଧାମ ମୁଭି ଖରାପ, ଚାରିଧାମ ମୁଭି ଭଲ ମୁଭି, ବଟ୍ ଏଇ ଯେଉଁ କଲେକ୍ସନଟା ଭୁଲ ହେଉଛି। ଆପଣମାନେ ମୁଭି ଆକ୍ଚୁଆଲି ଯେତିକି ମୁଁ ଭାବୁଛି, ମୁଭି ଏପର୍ଯ୍ୟନ୍ତ 4.5 କୋଟି, 5 କୋଟି ଭିତରେ ଇନକମ୍ କରିଛି, ଯେଉଁଟାକି ଆକ୍ଚୁଆଲି ଗୁଡ୍ ନମ୍ବର। ଆପଣ ସେତିକି ହିଁ କରନ୍ତୁ, ମୁଭି ଆଗକୁ ବି ଆଉ ଚାଲୁ। କାରଣ କାନ୍ତାରା ମୁଭି ଯେତେବେଳେ ରିଲିଜ୍ ହେଲା, ବହୁତ ସାରା ଶୋ କାନ୍ତାରା ନେଇଯାଇଛି, ଅଧା ଶୋ ଆପଣଙ୍କର ନେଇଯାଇଛି। ତାପରେ ବି ଆପଣ କ'ଣ ପାଇଁ ଫେକ୍ କଲେକ୍ସନ୍ ଆପଣମାନେ କ'ଣ ପାଇଁ ଦେଖାଉଛନ୍ତି? ତ ଏଇଟା ହେଉଛି ମୋ ଭ୍ୟୁ ପଏଣ୍ଟ। ଆପଣମାନଙ୍କୁ ଯେଉଁମାନଙ୍କୁ ଏଇଟା ଖରାପ ଲାଗିଥିବ, then I am sorry, but ଏଇଟା ମୋ ଭ୍ୟୁ ପଏଣ୍ଟ। ଯେଉଁମାନଙ୍କୁ ଖରାପ ଲାଗିଲେ ମୁଁ କିଛି କରିପାରିବିନି। ଆଉ ଯେଉଁମାନେ ମୋ ମତରେ ସହମତ, ଆପଣମାନେ ସେଇଟା କମେଣ୍ଟ ସେକ୍ସନରେ ଲେଖିଦେବେ। ତ ମୁଁ ଏଠି କିଛି ହେଲେ ନେଗେଟିଭିଟି ସ୍ପ୍ରେଡ୍ କରୁନି ଅନୁଭବ ଭାଇଙ୍କ ପାଇଁ, କାରଣ ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ବି ତାଙ୍କ ମୁଭିକି ପ୍ରଶଂସା କରେ। ତ ମୋ ରିଭ୍ୟୁ ବି ଆପଣମାନେ ଦେଖିଦେବେ। ମୁଁ କିଛି ହେଲେ ମୁଭି ବିଷୟରେ ନେଗେଟିଭ୍ କିଛି କହିନି ମୋତେ, କାରଣ ଭଲ ଲାଗିଥିଲା ମୁଭି। ବଟ୍ ଏସବୁ ଜିନିଷଟା ଠିକ୍ ହେଉନି। ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.